ଲିଭିଂରେ ଆଜ୍ଞା ରୁହନ୍ତୁ। ସୁପ୍ରିମକୋର୍ଟ ରାୟ ଅନୁସାରେ ଆପଣଙ୍କୁ ସେଇ ଫାସିଲିଟିଜ୍ଟା ମିଳିଛି କି ଆପଣ ଲିଭିଂରେ ରହିପାରିବେ, ବଟ୍ ଆପଣ ଗୋଟେ ଲ ହିସାବରେ ଯାଆନ୍ତୁ। ଯେମିତିକି ତପସ୍ୱିନୀ ଯେଉଁ ଝିଅ, ସିଏ ଏତେ ଧାରଣା ଦେଇକି ବି ସେ ତାଙ୍କର କୋର୍ଟ ମ୍ୟାରେଜଟା ଆଜ୍ଞା କ୍ଲିୟର କରିଥିଲେ। ତ ଯଦି ବି ଆପଣମାନେ ଲିଭିଂରେ ରହୁଛନ୍ତି, ଆପଣ ନିହାତି ଭାବରେ ଲ ହିସାବରେ ରୁହନ୍ତୁ। ଯେମିତିକି ବି ଆପଣ କୋର୍ଟ ମ୍ୟାରେଜ୍ ହେଉ କି ଆପଣ ଲିଗାଲି ଗୋଟେ ବାହା ହେଇକି ଆପଣ ଲିଭିଂରେ ରହିପାରିବେ। ଯିଏକି ଝାଡ଼ଖଣ୍ଡରେ ପାଠ ପଢ଼ୁଛନ୍ତି, କିଏ ବି ଭୁବନେଶ୍ୱରର ପିଲା, ଯଦି ଆପଣ ସ୍ୱତନ୍ତ୍ର ଭାବେ ରହୁଛନ୍ତି ଆପଣଙ୍କ ପ୍ରେମିକା ୟା ପ୍ରେମିକଙ୍କ ସହିତ, ତ ମୁଁ ଜାଣିବାରେ ମୁଁ ଏହା କହିବି କି ଆପଣମାନେ କୋର୍ଟ ମ୍ୟାରେଜ୍ କରିକି ଆପଣ ଲିଭିଂରେ ରହିବା is better. କାହିଁକିନା ଆଜିକା ଡେଟ୍ରେ ଆପଣମାନେ ଲିଭିଂରେ ରହୁଛନ୍ତି, ଆପଣଙ୍କ ଫିକଲ୍ ମାଇଣ୍ଡ ପାଇଁ ଆପଣ ଲିଭିଂରେ ରହିଯାଉଛନ୍ତି। ଲିଭିଂ ରହିଲା ପରେ ଆପଣଙ୍କର ଆଗକୁ ଯାହା ଆପଣଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେମିତି ଦୀପିକା, ସିଏ ଆଜିକା ଡେଟ୍ରେ ତାଙ୍କ ନ୍ୟାୟ ପାଇପାଇଲେ ନାହିଁ ଆଉ ସେ କୋର୍ଟରେ ଏବେ ଯାକେ ବି ଲଢ଼ୁଛନ୍ତି, କାହିଁକି ନା ତାଙ୍କର କୋର୍ଟ ମ୍ୟାରେଜଟା ହିଁ ହେଇନଥିଲା ଆଜ୍ଞା। ଏଇଟା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ବଟ୍ ଆପଣ ବି ଆପଣ ରୁଲ୍ଟାକୁ ଫଲୋ କରୁଛନ୍ତି।